ନିଶ୍ଚିତ ଆମକୁ ଓଡ଼ିଶା ସରକାରକୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ଆମେ ତାଙ୍କ ସହମତ ସହିତ ଆମେ ଭଲରେ ଆସି ଘରେ ପହଞ୍ଚି ପାରିଲୁ। ଅଗଷ୍ଟ ମାସ 26, 25 ତାରିଖ ଦିନ ଆମେ ଯାଇଥିଲୁ ଥାଇଲାଣ୍ଡ 2025 ମସିହାରେ। ଓ ସେଠି 6 ମାସ ହେଲାଣି ଯିବାର। ଆମକୁ ପେମେଣ୍ଟ ସେଠିକି ଯାଇକି ପହଞ୍ଚିଲା ପରେ 2-3 ମାସ ପେମେଣ୍ଟ ଠିକ୍ରେ ମିଳିଥିଲା।
କ'ଣ କାମ ପାଇଁ ଯାଇଥିଲେ ଆପଣ?
ପ୍ଲାଇବୋର୍ଡ଼ କମ୍ପାନୀରେ।
କେତେ ଜଣ ଯାଇଥିଲେ ଆଉ ସେଠି କ'ଣ ସବୁ?
ଆମେ ଯାଇଥିଲୁ, 6 ଜଣ ଯାଇଥିଲୁ ଆମେ। ସେଠି ପେମେଣ୍ଟରେ ଆଉ ରହିବା ଖାଇବାରେ ଯେଉଁ ହିସାବରେ ମାଲିକ କହିକି ନେଇଥିଲେ, ସେ 2 ମାସ 3 ମାସ ଠିକ୍ ସବୁ ମିଳିଲା, ସବୁ କିଛି ଅସୁବିଧା ମିଳିଲା। ତାପରେ ଧୀରେ ଧୀରେ ମାଲିକ ସବୁ କିଛି ଅସୁବିଧା କରିବାରେ ଲାଗିଲା। ଫାଷ୍ଟ ତ ରୁମ୍ରେ ଯିବାରୁ ଆରମ୍ଭରୁ ତାଙ୍କୁ କହିଲୁ ରୁମ୍ କଥା। ରୁମ୍ରେ ବର୍ଷା ବି ହେଉଥିଲା। ଆମେ ତାଙ୍କୁ କହିଲୁ କି ବର୍ଷା ଏମିତି ହେଉଛି, ରହି ହେଉନି ରୁମ୍ରେ। କହିଲେ, ଠିକ୍ ଅଛି, ବନେଇଦେବା, ବନେଇଦେବା, ନୂଆ କମ୍ପାନୀ ଏଇ ସାଥିରେ ଟିକେ ଆମକୁ ଟିକେ ଟାଇମ୍ ଦିଅ। ଆମେ ବି ତାଙ୍କ କଥାକୁ ତାଙ୍କୁ ଟାଇମ୍ ଦେଲୁ, ତାଙ୍କର ବି ଅସୁବିଧା ଆମେ ଇଏ କଲୁ। କିନ୍ତୁ ଆମ କଥା ସିଏ ଲାଷ୍ଟରେ କିଛି ଶୁଣିଲେ ନାହିଁ। ପେମେଣ୍ଟରେ ବି କହିଲେ ପ୍ରତ୍ୟେକ ମାସରେ ପେମେଣ୍ଟ ଠିକ୍ ଟାଇମ୍ରେ ମିଳେନି, ଛୁଟି କରିବୁ ଯାଇକି ପଇସା ଆସିବ। ଏମିତି ସବୁ ପ୍ରୋବ୍ଲେମ୍ ହେଉଥିଲା ସବୁ।
ଆସିଲା ବେଳେ କ'ଣ ସମସ୍ୟା ହେଲା?
ଆସିଲା ବେଳେ ତ ଆମକୁ ପେମେଣ୍ଟ କଥା, ପେମେଣ୍ଟ ଠିକ୍ ମିଳିଲାନି।
ଏବେ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ସହଯୋଗ କରିକି ସେଇଠୁ ଆଣିଲେ।
ଆଜ୍ଞା।
ଧନ୍ୟବାଦ ଦେବେ ଗଭର୍ଣ୍ଣମେଣ୍ଟ, ରାଜ୍ୟ ସରକାର?
ହଁ, ନିଶ୍ଚିତ ଆମକୁ ଓଡ଼ିଶା ସରକାରକୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ଆମେ ତାଙ୍କ ସହମତ ସହିତ ଆମେ ଭଲରେ ଆସି ଘରେ ପହଞ୍ଚି ପାରିଲୁ।